କହିଲୁ ବାପି ଦାଦା ନା ଦେଇଦେଲେ। ଏଇଟା ଚାଲାକଟା ରେ, ଚାଲାକଟା। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ happy Raja to all of you. ଯାଉଛି ତ ସମସ୍ତଙ୍କୁ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ପବିତ୍ର ସ୍ନାନ ପୂର୍ଣ୍ଣମୀ ମଧ୍ୟ ଆଜି, ତ ସେଥିପାଇଁ ମଧ୍ୟ ବହୁତ ସାରା ଶୁଭେଚ୍ଛା। ଜଗନ୍ନାଥଙ୍କର ତ ଆରମ୍ଭ ହେଇଗଲାଣି ସ୍ନାନ ପୂର୍ଣ୍ଣିମା। ତ ଚାଲନ୍ତୁ, ଆମର ବି ପହିଲି ରଜ ଆଜି ଆରମ୍ଭ ହେବ କେମିତି। ହେଇଗଲା ଟାଇମ୍ 7:10। ତ ଉଠିକି ଅଧା ଅଧି କାମ ପୁଣି ସରିଗଲାଣି, ଛୁଆମାନେ ଗାଧେଇଲେଣି, ତ ତାଙ୍କ କାମଟା ଆଗ ସାରିବି। ପିନ୍ଧୁନୁ। ତ ତାଙ୍କର ସବୁ ଏଠି ତ ଅଛି ରେଡ଼ି ହେଇକିରି, ପିନ୍ଧା ପିନ୍ଧି ହେବ। ମୋ ଝିଅ ଥୋଇ ଦେଇଛି ତାର ନେ। କ'ଣ ନେ, ତ ସିଏ ତାର ପିନ୍ଧିକି ଆସିବ ଏଇନେ। ପକାନି। ବଡ଼ ଦିଦି ଯାଇଛନ୍ତି, ବଡ଼ ଦିଦି ଗଲେଣି ଗାଧେଇ। ତାକୁ କହ ଗାଧେଇ ଯିବ, ଏକାଥରେ ଦୁଇ ଜଣ ଲଗେଇଦେଲେ ମୁଁ ଆଡ଼େ ପୁଣି ରୋଷେଇରେ ରହିବି। ତ ଶୋଇଲା ବେଳକୁ ତ 2ଟା ହେଇଗଲା, 1:45। ତାପରେ ଉଠିକିରି 4:30ରୁ ଗାଧା ପାଧା କରିକିରି ଟିକେ ପୁଣି ଆଉ ଥରେ ଲାଗିଗଲି କାମରେ। ଆଉ ଏବେ ପୋଡ଼ ମାନେ ବିରି ପୋଡ଼ ପିଠାଟା ହେଇଗଲାଣି 6ଟାରୁ, 5ଟାରେ ବସେଇ ଦେଇଥିଲି, ତ 6ଟା ଆଡ଼େ ହେଇଗଲା। ତାପରେ ଇଏ ନଡ଼ିଆ ପୁରକୁ କରିଦେଇକି ରଖିଦେଇଛି, ଆଉ ଚକଟା ଚକଟି ହେଇନି, ହେବ ଆଉ। ଚକୁଳି ଫକୁଳି କ'ଣ ଦେଖିବା, ଇଏ ବତୁରେଇଛି, ଭିଜେଇଛି। ତ ଚାଲନ୍ତୁ ଆଗ ଛୁଆଙ୍କ କାମ ସାରିଦେବା, ତ ତାପରେ ଆମ କାମ ଚାଲିଥିବ। ସେମାନଙ୍କୁ ଆଗ ଟିକେ ଅଳତା ହେରିକା ଲଗା ଲଗି କରିଦେବି, ରଜ ବେଶ କରିଦେବି। ଆଉ ତ ସେମିତି ବିନ୍ଦି ଲଗାଉନାହାନ୍ତି, ମନ କରୁନାହାନ୍ତି ସେ ବିନ୍ଦି ଲଗେଇବା ପାଇଁ। ମୋ ପିଲାବେଳେ ଏଗୁଡ଼ାକ ଆମେ ଲଗାଉ, ଏଇ ଯାଏଁ ଲଗାଏ ମୁଁ। ସେମାନେ କହୁଛନ୍ତି ମୋତେ ଖାଲି, ଆମକୁ ଖାଲି ଏଇ ଟିକକ ଲଗେଇ ଦିଅ ସେତିକି। ତ ତାଙ୍କ ଇଚ୍ଛା, ଆଉ ବେଶୀ ବି ମାନେ ଯେଉଁ ସିଙ୍ଗାର କରିବାକୁ ତାଙ୍କୁ ଇଚ୍ଛା ହେଉନି, ଧଳା ନାଲି। ତ ଚାଲନ୍ତୁ ତା କାମ ଆଗ କରିବା। ସାନ ଝିଅ ଗାଧେଇକି ଆସିଲାଣି। ତାପରେ ପହିଲି ରଜର ଆରମ୍ଭ ହେଇଗଲାଣି ଆମର 7ଟାରୁ। ଦୋଳି ବନ୍ଧା ହେଇନି, ଦେଖାଯାଉ, କେହି ପିଲା ନାହାନ୍ତି ଦୋଳି ବାନ୍ଧିବା ପାଇଁ ଏ ବର୍ଷ। ତ ଚାଲନ୍ତୁ ଏଇ ଜିନିଷ ସବୁ ନେବା, ସେପଟେ ତାକୁ ସବୁ ଲଗାଲଗି କରିଦେବି। ଆଉ ତାପରେ ତା ସିଙ୍ଗାର ଆଉ ଏଇସବୁ ଅଳତା ଫଳତା ସବୁ ଅଛି, ତାକୁ ଲଗେଇ ସାରିଲା ପରେ ତାପରେ ଆସିବି କାମରେ ଲାଗି। ତ ଏଠି ବସିଯାଇଛି ସେ, ଯେହେତୁ ସାନ ଝିଅ ଗାଧେଇ ସାରିଲାଣି, ତ ଗାଧେଇ ସାରିଲା ପରେ ବାହାରକୁ ଯିବା ପାଇଁ ତରତର ହେବ। ତ ତା କାମଟା ଆଗ କରିଦେବି ଭାବିଲି, ନହେଲେ ନାହିଁ କହିବ ମୁଁ ବାହାରକୁ ପଳେଇବି ଦୋଳି ଖେଳି। ତ ତାକୁ ଆଗ ଲଗାଲଗି କରିଦେଉଛି। ସେଇଥିରେ ମୋର ପଳେଇଲା ପାଖାପାଖି ଅଧଘଣ୍ଟେ ଉପରେ, ଦୁଇ ଜଣ ଯାକଙ୍କୁ ଲଗାଲଗି କଲି। ସାନ ଝିଅକୁ ଯେମିତି ଲଗେଇବା କଥା ସେମିତି ପାଉଡ଼ର କ୍ରିମ୍ ସବୁ ଲଗେଇବା ଲଗି କରିଦେଇକିରି ତାକୁ ଆଗ ମୁଁ କହିଲି ଚାଲ ତୋ କାମ ଆଗ ସାରିଦେବି। ତାପରେ ଦିଦି ଯାଇଛି ଗାଧେଇ। ତ ଟାଇମ୍ ଏବେ ଆମର ହେଇଥିଲା ସେତେବେଳକୁ 7:30 ଖଣ୍ଡେ। ସଜବାଜ ତ ଆଗ ନିହାତି ରଜରେ। ଛୁଆମାନେ ତ ଆଜିକାଲି ଏବେ ସେ ବେଶ ହେଉନାହାନ୍ତି ରଜ ବେଶ। ଆମ ପିଲାବେଳେ କିନ୍ତୁ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ ରଜ କେମିତି ଆସିଲେ। ଏବେ ତ ଆଉ ସେଗୁଡ଼ା ନାହିଁ। ଏମିତିକି ମୁଁ ଘରେ ବି ଚପଲ ପିନ୍ଧିକି ସେତେବେଳେ ରହେ, ଏବେ ଆଉ ସେ ନାହିଁ। ଖାଲି ପାଦରେ ଚାଲୁନଥିଲୁ, ରଜକୁ ଚାହିଁ ବସିଥିଲୁ କେମିତି ଆସିଲେ ନୂଆ ଡ୍ରେସ୍ ପିନ୍ଧିବୁ ଆଉ ଚନ୍ଦନ ଠିପା କରିବୁ, ଅଳତା ଲଗେଇବୁ। ଆଉ କାମଦାମ କିଛି ନଥାଏ, ତ ପାନ ଖାଇକି ବୁଲିବା କଥା, ପିଠାପଣା ଖାଇକିରି। ରଜଟା ସବୁଠୁ ବହୁତ ବଢ଼ିଆ ଲାଗେ ମୋତେ, ରଜ ପର୍ବ ଆଉ କୁମାର ପୂର୍ଣ୍ଣିମା ଏ ଦୁଇଟା। ତ ପିଲାମାନଙ୍କର ଯେତିକି ଆଗ୍ରହ ନଥାଏ, ମୋର ବେଶୀ। ଆଉ ଫାଷ୍ଟ ରଜଟା ତ ବହୁତ କାମ, ତ ଯାହା ଟିକେ ଏମିତି ଅଧା ଅଧି କାମ ହେଇଥିଲା, ସେମାନଙ୍କ କାମ ସାରିଦେଲା ପରେ ରୋଷେଇବାସ ପୁଣି ଆରମ୍ଭ ହେବ। ତ ତାକୁ ଏମିତି ଟିକେ ଲଗେଇବା ଲଗି କରିଦେଲି ଅଳତା ଆଉ ଯେମିତି ଚନ୍ଦନ ଟିପା ତ ଖାଲି ମୁଣ୍ଡରେ ଟିକେ ନାକୁ ଲଗାଉଛନ୍ତି ସେତିକି। ଆଉ ପାଉଁଜି ଫାଉଁଜି ଯେମିତି ପିନ୍ଧିକି ତାର ସିଏ ପଳେଇଲା। ଗାଧୋଇ ସାରିକି ଡ୍ରେସ୍ ପିନ୍ଧି ସାରିଲେ ଆଉ ସେ ଘରେ ରହିବାକୁ ନାରାଜ। ତ ତା କାମଟା କେମିତି କେମିତି କହିଲା, ଜଲ୍ଦି ଜଲ୍ଦି ମୋତେ ଲଗା, ମୁଁ ଯିବି ଦୋଳି ଖେଳି। ତ ସେଥିପାଇଁ କରିଦେଇକି ତାପରେ ଫଟୋ ଟିକେ ଉଠେଇଦେଲା। ତାପରେ ପଳେଇଲା ବାହାରକୁ ପୁଣି ବୁଲି ସାଇଡ଼୍ ଘରକୁ ଆଉ ଏମିତି। ତାପରେ ଆସିଲା ବଡ଼ ଝିଅ, ମୁଁ କହିଲି ଚାଲ ତୋତେ ବି ଲଗେଇଦେବି, ଏକାଥରେ ଗୋଟେ ଟାଇମ୍ରେ ପଳେଇବ କାମରେ। ତ ପିଠାପଣା ତ ଅଧା ଅଧି ହେଇଥିଲା ଯାହା, ପୁଣି ଚକୁଳି ଫକୁଳି ବନେଇବାର ଥିଲା। ଛୁଆମାନଙ୍କୁ ଡାକିଥିଲି ସାଇଡ଼୍ ଘର ଖାଇବାକୁ ଦେବାକୁ, ତଥାପି ବହୁତ ଲେଟ୍ ହେଇଗଲା। ତ ମୁଁ କହିଲି ଆଗ ଏମାନଙ୍କ କାମ ସାରିଦେଲେ ତାପରେ ଅଛି ଯାହା ଘର କାମ କରିବା। ସିଏ ବି ସେମିତି ମେହେନ୍ଦି ଲଗେଇବିନି ବଡ଼ ଝିଅ, ସାନ ଝିଅ ଲଗେଇବ ମେହେନ୍ଦି ଲଗେଇଲା, ତା ପୂର୍ବ ଦିନ ଲଗେଇ ଦେଇଥିଲି, କିନ୍ତୁ ବଡ଼ ନାହିଁ କରେ। ବଡ଼ ଝିଅ ପ୍ରାୟ ଲଗେଇବନି, ଅଳତା ବି ନାହିଁ ନାହିଁ କରେ, କିନ୍ତୁ ରଜରେ ଲଗାଏ ଅଳତାଟା ଟିକେ ଲଗେଇଦିଏ ମୁଁ ତାକୁ।
ତ ସେମିତି ଲିପଷ୍ଟିକ୍ ନୁହେଁ କି ଅଳତା ନୁହେଁ, ଏଗୁଡ଼ା ସେ ଲଗାଇବାକୁ ସେତେ ପସନ୍ଦ କରେନି। କିନ୍ତୁ ଏମିତି ପର୍ବପର୍ବାଣିରେ ମୁଁ ତାକୁ ଟିକେ ଜବରଦସ୍ତି ପାଟି କରିକି ଲଗେଇଦିଏ। ତ ତା କାମ ବି ଏମିତି ଚାଲିଥିଲା, ଲଗାଲଗି କରିଦେଉଥିଲି।
ଦେଖିଛୁ, ମାମା ଫ୍ରିଜର କାର୍ଡ ଦେଇଛି ଗୋଟେ।
ଦୁଇ ଜଣ ଯାକ ଅଳତା ଲଗେଇଲି, କିନ୍ତୁ ମୋତେ ଆଉ ଟାଇମ୍ ମନେ ପଡ଼ିଲାନି ସେ ଟାଇମ୍ରେ, କାରଣ ରୋଷେଇର ଟେନସନ୍ ଥିଲା, ପିଠାପଣା କରିବାର ବି ଆହୁରି ଥିଲା କାମ। ତ ମୁଁ ଆଉ ଅଳତା ବି ଲଗେଇ ପାରିଲିନି କାଲି। ଏକାଥରେ ଲଗେଇ ପକେଇଥିଲେ ହେଇଥାନ୍ତା, କିନ୍ତୁ ଲଗେଇ ପାରିଲିନି। ଯାଇକି 1:30, 2ଟା, 4ଟା ବେଳକୁ ଅଳତା ଲଗେଇଲି। ଏମିତି ରଜରେ ତ ସବୁ ସ୍ତ୍ରୀ ଲୋକମାନେ ବି ବେଶଭୂଷା ହେବା କଥା, କିନ୍ତୁ ଟାଇମ୍ ତ ନାହିଁ ଏକୁଟିଆ। ତ ଏଇ ପିଠାପଣା ଧନ୍ଦା କଲା ମାନେ ଫାଷ୍ଟ ରଜରେ ବହୁତ ଟାଇମ୍ ପଳାଉଛି। ଦୁଇ ଜଣ ଯାକର ସରିଗଲା, ମୁଁ କହିଲି ଚାଲ ଫଟୋ ଟିକେ ଉଠେଇଦେବା। ସବୁ ରଜରେ ଏତେ ଉଠାଏ ଫାଷ୍ଟ ଦିନ, ସେଥିପାଇଁ ସାନ ଯିବା ପାଇଁ ବ୍ୟସ୍ତ, କିନ୍ତୁ ତାକୁ ଜବରଦସ୍ତି ମୁଁ କହିଲି ଆସ ଦିଦି ସହିତ ଟିକେ ମିଶିକି ଉଠେଇ ଦିଅ ଫଟୋ।
ପହିଲି ରଜରେ।
ତାପରେ ଆଉ ଖରାରୁ ବୁଲାବୁଲି କରିକି ଆସିଲେ ଇଚ୍ଛା ହେବନି, ତ ସେମାନେ ଟିକେ ଫଟୋ ଉଠେଇ ଦେଉଥିଲି। ତାପରେ ସେମାନଙ୍କର କାମ ସରିଗଲା ପରେ ଏପଟେ ଆସିଗଲି। ପୋଡ଼ଟା ବସେଇ ଦେଇଥିଲି ତ ସକାଳ 5ଟାରୁ ଉଠିକିରି ଗାଧୋଇ ପାଧେଇକିରି, ତ ବିରି ପୋଡ଼ଟା କାଢ଼ିଦେଲି। ତାପରେ ସେଥିରେ ପୁଣି ବସିବାର ଥିଲା, ମଟର ସିଝା ବସେଇବି, ସେ କାମ ଥିଲା। ଏପଟେ ମୁଆଁ ପିଠା ପାଇଁ ବିରି ରଖିଥିଲି, ତ ନଡ଼ିଆ ପୁର ହେରିକା କରିଦେଇଥିଲି ସବୁ ରାତିରେ, ତାକୁ ଏମିତି ଫ୍ରିଜରେ ରଖିଦେଇଥିଲି। ସେ ବସେଇଦେଲି ଗୋଟେ ପଟେ, ଏପଟେ ଗ୍ୟାସ୍ରେ ବସିଛି, ବସେଇଲି। ତାପରେ ତ ପିଠା ବି ବନେଇବାର ଥିଲା, ବାବା ଆସିଯାଇଥିଲେ, ଛୁଆମାନଙ୍କୁ ବି ଦେଲି। ଚକୁଳି ଚାଲିଛି, ଚକୁଳି ବନଉଛି। ଟାଇମ୍ ହେଇଗଲାଣି ଆସିକି 10ଟା। ଛୁଆମାନଙ୍କୁ ବେଶ କରୁ କରୁ ମୋର, ଛୁଆମାନଙ୍କୁ ବେଶ କଲାବେଳକୁ ମୋର ପଳେଇଲା ଘଣ୍ଟାଟେ, 7ଟାରୁ 8ଟା ହେଇଗଲା। ନହେଲେ ମୋର ଆହୁରି କାମ ସରିଯାନ୍ତାଣି। ଆଉ ତରକାରୀ ବନେଇନି, ଆଳୁ ମଟର ତରକାରୀ କି ବରା ବି ଛାଣିବାକୁ ଟାଇମ୍ ହେଇନି। ଏତିକି କରିପାରିଛି ଆମର ରଜର ପ୍ରଥମ ରଜର। ଏଇଟା ହେଉଛି ମୋର କ୍ଷୀର, ଯେଉଁ କ୍ଷୀର ପୋଡ଼ ପିଠା ଚାଉଳର। ଆଉ ଏଇଟା ହେଉଛି କାକେରା, ଆହୁରି ବନା ହେବ, ଚାଲିଛି। ଆଉ ଇଏ ହେଉଛି ବିରି ପୋଡ଼ ପିଠା, ଇଏ ହେଉଛି ମୁଆଁ ପିଠା। ଇଟିଲି ନ କରିକି ଆକୁ ଏମିତି କରିଦେଇଛି ଆଜି ପୁର ଦେଇକି। ତାକୁ ଦେଖିବା, କଟିଂ ଫଟିଂ କରିବା। ଆଉ ଚକୁଳି ବନେଇନି, ଚକୁଳି ବନେଇବା। ତ ଆଜି ଏମିତିରେ ଚଳେଇଦେବା ଛୁଆମାନେ। ତ ଏତିକି ହିଁ ହେଇପାରିଥିଲା 10ଟା ବେଳ ଟାଇମ୍ରେ। ତ ବାବାଙ୍କୁ ଚକୁଳି ଦେଇଦେଲି କରିକି, ଆଉ ବରା କରିବା ପାଇଁ ଥୁଆ ହେଇଛି। ଆଉ ଇଆଡ଼େ ବୁଟ ନଡ଼ିଆ ସବୁ ରଖିଥିଲି ଚଟଣି କରିବା ପାଇଁ, ତ କରେଣ୍ଟ ବି ପଳେଇଲା। ତ ଏମିତି ହେଇକି ସେ ସବୁ ନଷ୍ଟ ହେଇଗଲା। ଲାଇଟ୍ ଆସିଲା କାଲି ରାତି 8ଟା ପ୍ରାୟ ପାଖାପାଖି ହେଇଯାଇଥିଲା। କୁଆଡ଼େ କ'ଣ ଖରାପ ହେଇଥିଲା, ପବନ ଯେଉଁ ବର୍ଷା ଟିକେ ହେଲା। ତ ଏତିକି ପିଠା ଖାଲି ହେଇଥିଲା ସକାଳୁ। ମଟର ଆଳୁ ତରକାରୀ ଯାହା କଲି, ଆଉ କ୍ଷୀର ପୋଡ଼ ପିଠା କରିଦେଇଥିଲି ରାତି 12ଟା 1 ଭିତରେ କି ଗୋଟିଏ କରିଥିଲି। ତାପରେ ଶୋଇ ପଡ଼ିଥିଲି, 2ଟା ପାଖାପାଖି ହେଇଯାଇଥିଲା ରାତି ଯେହେତୁ, ଆଉ କରିହେଲାନି। ପୋଡ଼ ପିଠାଟା ସକାଳୁ ବନେଇଲି, ମୁଆଁ ପିଠା ତ ହେଲା ସକାଳୁ। ଆଉ ଏମିତି କାକେରା ଗୁଡ଼ାକ ଛାଣିଲି, ଆହୁରି ଅଧା ଅଧି ଅଛି ମଧ୍ୟ ଚକଟା ଯନ୍ତଣୀ, ତାକୁ ବନେଇଲି, ପଛକୁ ବନେଇଲି 4ଟା 5ଟା ବେଳକୁ। ଏଗୁଡ଼ା ସବୁ କାଟି ଦେଉଥିଲି। ମୁଁ କହିଲି ସମସ୍ତଙ୍କ ଘରୁ ବଣ୍ଟା ହେବ, ଟିକେ ଟିକେ ବାଣ୍ଟିବି ଚକୁଳି କରିକିରି। କାକେରା ଏମିତି ସବୁ ପିଠାରୁ ବଣ୍ଟା ହୁଏ, ତ ବାଣ୍ଟି ଦେବା ପାଇଁ କଟାକଟି କରୁଥିଲି। ତାପରେ ଛୁଆମାନଙ୍କୁ ଦେବା ପାଇଁ ଥିଲା ଖାଇବାର, ଏ କାମରେ ବ୍ୟସ୍ତ ଥିଲି। ଟାଇମ୍ ହେଇଯାଇଥିଲା 10:30 ପାଖାପାଖି। ଆଉ ଏପଟେ କାକରା ଛାଣିଦେଲି। ତାପରେ ଯେହେତୁ ଛୁଆମାନଙ୍କୁ ଖାଇବାକୁ ଡାକିଥିଲି, ତ ସେମାନେ ସବୁ ଖାଇ ପିଇକିରି ସବୁ ଚକୁଳି ଆଉ ପୋଡ଼ ଫୋଡ଼ ସବୁ ଦେଇ ଦେଇକିରି ମଟର ଆଳୁ ତରକାରୀ ସବୁ ଏମିତି ବନେଇଦେଲି। ସେମାନେ ଖାଇ ଖାଇକିରି ଏମିତି ବସିଥିଲେ। ଖରା ତ ପ୍ରବଳ ହେଉଥିଲା, କିନ୍ତୁ ତାପରେ ବର୍ଷା ଆରମ୍ଭ ହେଇଗଲା ଗୋଟେ ବେଳକୁ ଆମର ଏପଟେ ଝିପଝିପ ହେଇକିରି। ସ୍ନାନ ପୂର୍ଣ୍ଣିମାରେ ବୋଧେ ହୁଏ ଯେଉଁ। ଏଠି ଖେଳ ଚାଲିଛି ତାଙ୍କର, ଏମିତି ଗୋଟେ ଗେମ୍ ଚାଲିଥିଲା କମ୍ପିଟିସନ୍। ଆଉ ବସିକି କ'ଣ କରିବେ, ଦୋଳି ଖେଳିଲେ। ତାପରେ ଘରକୁ ଖରା ଯୋଗୁଁ ପଳେଇ ଆସିଥିଲେ। ଆଉ ଖାଇ ପିଇକି ସମସ୍ତେ ବସିକିରି ଏମିତି ଖେଳା ଖେଳି ତାଙ୍କର ଚାଲିଛି।
ପଇସା ଦଉଛୁ ସମସ୍ତଙ୍କ।
ତ ମୁଁ ବି ଟିକେ ଦେଖୁଥିଲି, ମୁଁ କହିଲି କ'ଣ ସବୁ ଖେଳୁଛନ୍ତି, କ'ଣ ଗେମ୍ ଚାଲିଛି ତାଙ୍କର, ସେଇ ଇଏକୁ ତାକୁ ଟିକେ ବି ଏନ୍ଜୟ କରୁଥିଲି। ତାପରେ ସେପଟେ ପାନ ଭାଙ୍ଗିବା ପାଇଁ ସମୟ ଆଦୌ ହେଇନଥିଲା, 1, 1:30 ଟାଇମ୍ ପାଖାପାଖି ହେଇଗଲାଣି। ତ ଏବେ ଟିକେ ଫ୍ରି ହେଲି। ଆଉ ମୁଁ କହିଲି ଚାଲ ଯିବା ସମସ୍ତଙ୍କ ପାଇଁ ପାନ, ଯେହେତୁ ମସଲା କିଣିକି ଆଣିଛି, ମାନେ ବହୁତ ସାରା 2 4 ପ୍ରକାରର ସବୁ ଆଣିଥିଲି ଏଠି ମସଲା ସବୁ ପ୍ରକାରର। ତ ମୁଁ କହିଲି ନାଇଁ, ସେସବୁ ଇଏ ହେବ। ତାପରେ ବାବା ବି ପାନ ଆଣିଥିଲେ ଏଠି ଗୋଟା ପାନ। ତ ମୁଁ କହିଲି ସେମାନଙ୍କର ଖେଳ ଚାଲିଛି, ବସିଛନ୍ତି, ଏଇ ସମୟରେ ପାନ ଭାଙ୍ଗିକି ସମସ୍ତଙ୍କୁ ଦେଇଦେବା। ଆଉ ଏମିତି ଭାବିଲି, ତାଙ୍କୁ ଟିକେ ଏନ୍ଜୟ କରୁଥିଲି ତାଙ୍କର ଗେମ୍କୁ।
ରଜରେ ତ ଏଇଆ ହିଁ ଚାଲେ ଛୁଆମାନଙ୍କର ସବୁଆଡ଼େ। ଆଉ ଏବେ ତ ସେ ଗହଳି ନାହିଁ, ଦୋଳି ଖେଳ ନାହିଁ, ଯାହା ଟିକେ ଖେଳି ଦେଉଛନ୍ତି ସବୁ, ହାଲିଆ ହେଇଯାଉଛନ୍ତି।
ଆଉ ପରି ଟିକେ ନାଚୁନୁ।
ସେତେବେଳ ଭଳିଆ ଆଉ ନାହିଁ ସେସବୁ ଟୋଟାଲି। ଯେଉଁ ବାଉଁଶ ଦୋଳି ବି ଆମର ଏଠି ହେଇଛି, କିନ୍ତୁ ମୁଁ ଯାଇନଥିଲି, ଦେଖିନି।
ଆସୁନି ପୁଣି
ତ ଦେଖିବା ଯିବା କେଉଁଦିନ ଗୋଟେ, ସେକେଣ୍ଡ କି ଥାର୍ଡ଼ ରଜ ଦିନ ଟିକେ ଯିବି ଭାବିଛି। ତ ଏ ବାଉଁଶ ଦୋଳି ତ ଆମର ନାହିଁ, ଟିକେ ଦଡ଼ି ଦୋଳିଟା ଯାହା ହେଇଛି ଛୋଟ ଆମ୍ବ ଗଛଟାରେ ସେତିକି ବାରି ଭିତରେ।
ଦେଖ, ସବୁ ଖେଳ ଚାଲିଛି, କ୍ୟାରମ, ଲୁଡୁ। ରଜରେ ଲୁଡୁ ଖେଳିବା କଥା ହେଲା। ରଜରେ ଲୁଡୁ, ତାସ ଏଇଗୁଡ଼ା ଖେଳିବା କଥା। ଏଠି ଗୋଟେ ପ୍ଲେୟାର ରହିଗଲେ। ତାସ ଆମର କୁଆଡ଼େ ଅଧା ନାହିଁ, ଅଧା ଅଛି ଅଧା ନାହିଁ। ସେ ଖେଳିବ କ୍ୟାରମ। ଲୁଡୁରେ ମଜା ନା, ଲୁଡୁରେ ମଜା। ଆମର ତ ଅନ୍ଧାରିଆ ଅନ୍ଧାରିଆ।
ଲୁଡୁ ତ ଖେଳା ଖେଳି କଲେନି। ଲୁଡୁ ଅଛି, କିନ୍ତୁ ଲୁଡୁ ଗୋଟିଟା କେଉଁଠି କ'ଣ ହେଇଯାଇଛି, ଅଧା ଅଧି ନାହିଁ। ବସିକି କ୍ୟାରମ୍ ଖେଳୁଥିଲେ ପିଲାମାନେ। ତାପରେ ଖାଇ ପିଇ ସାରିକି ଟିଫିନ୍ ଆଉ ମୁଁ ବସିକି ପଡ଼ିଲି। ମୁଁ କହିଲି ସେମାନେ ତ ଖେଳୁଛନ୍ତି, ସେପଟେ ବସିଛନ୍ତି, ତ ପାନ ଏଇ ସମୟରେ ହିଁ ଭାଙ୍ଗିଦେବା, ନଷ୍ଟ କରିବା କାହିଁକି? ଆଉ ବସି ପଡ଼ିଥିଲି ସେ ପାନ ଭଙ୍ଗାରେ ମୋର ମୁଁ। ଆଉ ଲାଷ୍ଟ ଇୟର୍ରେ ହଜବେଣ୍ଡ ଥିଲେ, ତ ସିଏ ହେଲ୍ପ କରିଦେଇଥିଲେ ଟିକେ ପାନ ଭାଙ୍ଗିବାରେ ସବୁ। ମୋର କିନ୍ତୁ ଏ ବର୍ଷ ତ ଏକୁଟିଆ ସବୁ, ଆଉ ଟାଇମ୍ ଆଦୌ ହେଇନଥିଲା ମୋତେ ସକାଳୁ। ତ ଏଇ 1:30 2ଟା ବେଳକୁ,
ଆଜିର ରଜ ପାନ।
1:30 2ଟା ବେଳକୁ ମୋ ପାନ ଭଙ୍ଗା ଆରମ୍ଭ ହେଲା। ତ ଏମିତି ଯାହା ମୋତେ ଯେତିକି ଆସିଲା, ତ ଏମିତି ଚେରି ଥିଲା ଆଉ ଟୁଥପିକ୍ ଥିଲା, ତ ଏମିତି ସବୁ ଗୋଟା ପାନ ପାଞ୍ଚ ସାତଟା ଭାଙ୍ଗି ଦେଇଥିଲି। ତାପରେ ଫାଳ କରିକିରି ମଧ୍ୟ ସେମିତି ପାଞ୍ଚ ସାତଟା ପାନର ପତ୍ରକୁ ଛିଣ୍ଡେଇକି ମଧ୍ୟ ଏମିତି କରିଦେଲି। ତ ସମସ୍ତଙ୍କୁ ଗୋଟେ ଗୋଟେ ଛୁଆମାନଙ୍କୁ ଦେଇଦେଲି।
ପାନ ରେଡି।
ପାନ ତ ନିହାତି ରଜରେ ଖାଆନ୍ତି। ତ ଏମିତି ହେଇଗଲା ଆମର ରଜ ପାନ।
ହାପି ରଜ।
କେମିତି ହେଇଛି କହିବେ।
ରଜ ପାନ।
ଆଉ ଯେମିତି ଆସିଲା, ଟିକେ ପତ୍ର ଗୁଡ଼ା ଟିକେ ଟାଣ ଥିଲା, ତ ସେଥିପାଇଁ ଫାଟି ଫାଟି ଗଲା।
ଚାଲନ୍ତୁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପାନ ଦେଇଦେବା। ସକାଳୁ ତ ଟାଇମ୍ ନଥିଲା। 1:30 ବେଳକୁ ଆମର ରଜପାନ ଖିଆ ହେଉଛି। ତ ରଜପାନ ଖାଇବା, ସମସ୍ତଙ୍କୁ ଗୋଟେ ଗୋଟେ ଦେବା। ରଜପାନ କେମିତି ହେଇଛି କହିବେ। ମୋତେ ଯେମିତି ଆସିଲା ମୁଁ ଭାଙ୍ଗି ଦେଇଛି ସେମିତି ସେମିତି ଯାହା ଆସିଲା। ପତ୍ର ଗୁଡ଼ାକ କଷିଥିଲେ ହୁଅନ୍ତା, ପତ୍ର ଗୁଡ଼ାକ ଟାଣ ଅଛି, ପତ୍ର ଗୁଡ଼ାକ ଟାଣ ଟାଣ ଅଛି। ତ ଆଜି ସେମାନଙ୍କୁ ଆଗ ହଲୋ ନିଆରେ ପିଲେ, ରଜ ପାନ ନିଅ, କିଏ ଖାଇବ? କୋଉଠୁ ଆରମ୍ଭ? ଧଉଳି ଭାଇଠୁ, ଧଉଳି ଭାଇଠୁ।
ନାଇଁ, ଶୋଭା ଆମର ଅତିଥି ବା, ବଡ ଅତିଥି।
କାଠି ଆଉ ଚେରି ଥୋଇଦେବୁ। ଖା ଖା। ସେଟା ଗୋଟାଟା ହେଲା, ଦେଖି କାଠି ଫୋଡ଼ି ହେଇଯିବ ତୋ ପାଟିରେ। ନାଇଁ ରେ, ଖାଇ ହବ। ଯୋଉଗୁଡ଼ାକ ଫୋଲ୍ଡ ହେଇଛି ସେଟା ସବୁ ଗୋଟା ପାନଟା। ଇଏ ଇଶା ଦିଦିର ଗଲା। ହାପି ରଜ।
ନାଇଁ, ଆସ ଆସ।
ସେଟା ଫାଳିକିଆଟା।
ନାଇଁ।
ଯୋଉଟା ଫୋଲ୍ଡ ହେଇଛି ଏଟା ଗୋଟା ଗୋଟା ଖାଇ। ହାପି ରଜ।
ହାପି ରଜ।
ଆଜି ଖରା ହଉଥିଲା, ଏବେ ଜୋର। ସ୍ନାନ ପୂର୍ଣ୍ଣିମା ଆଜି, ପ୍ରଥମ ରଜକୁ ସ୍ନାନ ପୂର୍ଣ୍ଣିମା। ବର୍ଷା ହଉଛି, ଯାହା ହଉ ଏବେ ଆରମ୍ଭ ହେଲା ଆମର ବର୍ଷା। 1:30 ଟାଇମ୍ ବର୍ଷା ଆରମ୍ଭ ହେଇଗଲା। ଯାହା ହଉ ଟିକେ ଟିକେ ବର୍ଷା ହଉଛି ଆଜି। ଆକାଶ ଖୋଲା ଖୋଲା ଅଛି, ବେଶୀ ମେଘୁଆ ନାହିଁ। ଗୋଟେ ଅସରା ମେଘ କୁଆଡ଼ୁ ପଳେଇ ଆସିଛି। ଆଉ ହେଇଯାଉ, ଟିକେ ଥଣ୍ଡା ଲାଗିବ। ଅଳ୍ପ ସମୟ ପାଇଁ ହବ ବୋଧେ ଲାଗୁଛି। ପାହାଡ଼ ଦେଖାଯାଉଛି ମାନେ ବର୍ଷା ଜୋର ନାହିଁ। ଆହୁରି ପୁଣି ଅଛି ବାକି। ଦୋଳି ମୁଁ ଖେଳିନି କି ଏଯାଏଁ ଟାଇମ୍ ହେଇନି ମୋତେ, ଏଯାଏଁ ଟାଇମ୍ ହେଇନି ଅଳତା ଲଗେଇବା ପାଇଁ। 1:30 ହେଲାଣି ସକାଳୁ। ତ ଯାଉଛି ଅଳତା ଏବେ ଲଗେଇବି, ପାନ ଟିକେ ଖାଇବି, ଅଳତା ଲଗେଇବି। ତ ଆପଣମାନଙ୍କର ରଜ ଭାବୁଛି ଭଲରେ ଯାଇଥିବ ଆଜି, ସେଲିବ୍ରେସନ୍ କରୁଥିବେ। ମୁଁ ତ ଦୋଳି ବସିନି, ବର୍ଷା ଆରମ୍ଭ ହେଇଗଲାଣି। ଆଉ ଟିକେ ଫ୍ରି ହେଲେ ଆହୁରି କାମ ଅଛି, ସବୁ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ମଳା। ଆଉ ଭାତ ବି ଆଜି ଲେଟ୍ରେ ବସିଛି। ପିଲାମାନେ ଖାଇବେ ନ ଖାଇବେ, ପିଠାପଣା ସବୁ ଖାଇ ପିଇକିରି ଆଜି ଦୋଳି ଫୋଳି ଖେଳୁଛନ୍ତି। ଦୋଳି ଖେଳିବା ଟିକେ, ପାନ ଟିକେ ଖାଇବା ଆଜି, ଯେହେତୁ ରଜରେ ଦୋଳି ନିହାତି ଖେଳିବା କଥା ସମସ୍ତେ ଟିକେ ଟିକେ। ତ ଏନ୍ଜୟ କରନ୍ତୁ। ଆଉ ଥରେ ପୁଣି ହାପି ହାପି ରଜ ଆଉ ସ୍ନାନ ପୂର୍ଣ୍ଣିମା ସବୁଥିପାଇଁ happy Snana Purnima, happy Raja to all of you. Thank you. ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆଉ କିଛି ଦେଖିବା କ'ଣ ଅଛି। ଆଜିର ବ୍ଲଗ୍ଟା ଏମିତି ଥିଲା, ରହୁଛି। ଜୟ ଜଗନ୍ନାଥ। Thanks for watching. Be positive, be happy. ଭଲରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ ଦୋଳି ଖେଳିକିରି। ଚାଲିଛି, ଡରି ଯାଉଛି।
ଏତେ ଉଚ୍ଚାକୁ ନେଇ ଯାଉଛନ୍ତି ଦୋଳି ଖେଳ।
ସିଧା ଗଲୁ।
ତା ସିନ୍ଥି ଖସି ଯାଉଛି, ହଲି ଯାଉଛି। ସେ ଡ୍ରେସ୍କୁ ମ୍ୟାଚ୍ କରିକିରି ପିନ୍ଧିଛି ଚୁଡ଼ି ଆଉ ନାଇଁ କିଲୋ ମା ପରି, ଆଉ ଗୋଟେ ଡ୍ରେସ୍ ପିନ୍ଧି ପକେଇଲାଣି। ଆଉ ଏଇଟା ନୂଆ।
ତା ମାମା ଗଲେ ତୁ ବାଡେଇଲେ।
ତ ଏମିତି କିଛି ଥିଲା ଆମର ପହିଲି ରଜ, ପ୍ରଥମ ରଜର ଦିନ।
ହାତ। ହୁଁ।
ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ।
ହୁଁ।
ଆଉ ରଜ 3 ଦିନ ଯାକ ପର୍ବକୁ ସେଲିବ୍ରେସନ୍ କରନ୍ତୁ, ଭଲରେ ଦୋଳି ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ।
ଶୋଭା ତ କ୍ୟାସିୟର ଆଉ।
ତ ମୁଁ ବି ଚାଲିଲି ଟିକେ 4ଟା 4:30 ଟାଇମ୍ରେ ଟିକେ, ମୁଁ କହିଲି ଟିକେ ଦୋଳି ଝୁଲିଯିବା, ଯେହେତୁ ଘର ଭିତର ହେଇଛି ବାରିରେ। ତ ଏମିତି କିଛି ଥିଲା ଆମର ପ୍ରଥମ ରଜର। ଆଉ ନେକ୍ସଟ ବ୍ଲଗ୍ ଆସିଲେ ଦେଖିବା ଆଉ କ'ଣ ଅଛି ନା ନାହିଁ। ବାଉଁଶ ଦଳି ଆଡ଼େ ଯାଇନି, ଗଲେ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ରଖୁଛି ଏଇଠି। Thank you, Jay Jagannath.